କଟକ ଜିଲ୍ଲା ବଡମ୍ବା ବ୍ଲକ ଅନ୍ତର୍ଗତ ନିଜଗଡ଼ ଗ୍ରାମପଞ୍ଚାୟତରେ ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ପାଇଁ ବଡମ୍ବାଗଡ଼ ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡରେ ଆଜି ଧାନ ମଣ୍ଡି ଆରମ୍ଭ ହୋଇଛି। ବଡମ୍ବା କୃଷି ସମବାୟ ସମିତିରେ ଚାଷୀମାନଙ୍କଠାରୁ ଖରିଫ ଧାନ ସଂଗ୍ରହ ପାଇଁ ଧାନ ମଣ୍ଡି ଉଦ୍ଘାଟନ ହୋଇଛି। ଆଜିର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ବଡମ୍ବା ଓ ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ସମିତିର ପୂର୍ବତନ ସଭାପତି ଶ୍ରୀ ମୁରଲୀଧର ମହାପାତ୍ର, ସମିତିର ସମ୍ପାଦକ କେଶବ ଚନ୍ଦ୍ର ତରସିଆ, ବଡମ୍ବା ରାଜପରିବାରର ତ୍ରିଭୁବନ ଚନ୍ଦ୍ର ଦେବ କୁମାର ସାହେବ, କଟକ ଜିଲ୍ଲା ବିଜେଡ଼ି ସଭାପତି ଶ୍ରୀ ସରୋଜ ପଟ୍ଟନାୟକ, ସମ୍ପାଦକ ତନ୍ମୟ ମହାପାତ୍ର, ପୂର୍ବତନ ସରପଞ୍ଚ ରବୀନ୍ଦ୍ର ରଣା, ମହେନ୍ଦ୍ର ପଢ଼ିଆରୀ ଆଦି ଅନେକ ବିଜେଡ଼ି ନେତା ଓ ବିକ୍ରୟ ପାଇଁ ଆସିଥିବା ଚାଷୀ ବନ୍ଧୁ, କର୍ମଚାରୀ ଉପସ୍ଥିତ ଥିଲେ। ଆଜି ୪୮୦ କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ଗଲା ବର୍ଷ ୨୭୮ ଜଣ ଚାଷୀ ରେଜିଷ୍ଟ୍ରି କରିଥିଲେ ଓ ୧୦,୪୦୦ ଧାନ ସଂଗ୍ରହ ହୋଇଥିଲା ବେଳେ ଚଳିତ ବର୍ଷ ୪୩୩ ଚାଷୀ ରେଜିଷ୍ଟ୍ରି କରିଛନ୍ତି ଓ ୨୦,୦୦୦ କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ ବୋଲି ଆଶା ରଖାଯାଇଛି। ବଡ଼ମ୍ବାରୁ ଶାନ୍ତନୁ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।